Today I am going to Birla River. This is the Birla River. Always see this Rayagada district. Okay, so how to show this stone? This is a good place. All people are coming in this place picnic for so good environment. So large river. Okay, ଦେଖନ୍ତୁ ଏଠି ବଡ଼ ପାହାଡ଼ ପଥର ପୁରା ଷ୍ଟୋନ୍ ବାହାରିଛି। ସୋ ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା। ସବୁ ଲୋକମାନେ ଏ ଜାଗାକୁ ଆସନ୍ତି ପିକନିକ୍ କରିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ସିନିୟର, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବାକୁ ବହୁତ ବହୁତ ଖୁସି ଲାଗିବ। ଏତେ ବହୁତ ସୁନ୍ଦର ଭାବରେ ପ୍ଲେସ୍ଟା ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଟା ଗୋଟେ ବିର୍ଲା ବ୍ରିଜ କୁହନ୍ତି, ବିର୍ଲା ନଦୀ କୁହନ୍ତି। ସୋ ବ୍ୟୁଟିଫୁଲ୍ ପ୍ଲେସ୍, ବଟ୍ ବହୁତ ଲୋକ ଏ ଜିନିଷକୁ ଦେଖିନାହାନ୍ତି। ମୁଁ ମଧ୍ୟ ଦେଖିନଥିଲି, ଆଜି ମୁଁ ନୂଆରେ ଦେଖୁଛି। ଓକେ, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ପୁରା ଶିଉଳି ହେଇଛି। ଦେଖନ୍ତୁ ପଥର, ପୁରା ଭୟଙ୍କର ପଥର। ଦେଖନ୍ତୁ, ପଥର ଉପରେ ଚାଲିବାକୁ ପଡ଼େ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପାଣିକୁ ଆପଣମାନେ ଦେଖିପାରୁଥିବେ। ବହୁତ ପୁରା ଝରଣାଟା ପୁରା ଲମ୍ବା ହେଇକି ଯାଉଛି ନଦୀଟା। ଆପଣମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ, ବହୁତ ବହୁତ ମାନେ ବହୁତ। ଓକେ, ସୋ ଦେଖିବା ପାଣି କୋପଟେ ଆସୁଛି। ଦେଖନ୍ତୁ ଝରଣାର ସ୍ରୋତ, ତାର ସାଉଣ୍ଡ ବହୁତ ଭଲ ଲାଗୁଛି। ଦେଖନ୍ତୁ ସ୍ରୋତ ଆସୁଛି। ଦେଖୁଥିବେ ବଡ଼ ଭୟଙ୍କର ପାହାଡ଼। ଓକେ, ଆଜି ମୁଁ ପୁରା ନଦୀ ତଡ଼ା ତଡ଼ାରେ ଯାଉଛି, ପୁରା ସବୁ ପୁରା ଦେଖୁଛି ପୁରା ନଦୀ ତଡ଼ା ତଡ଼ା। ଦେଖନ୍ତୁ ବଡ଼ ବଡ଼ ପଥର। ମୁଁ ଏଠି ଓହ୍ଲିବି ବଡ଼ ପଥରରୁ ତଳକୁ। ଦେଖନ୍ତୁ, ବଡ଼ ବଡ଼ ଭୟଙ୍କର ଜାଗାକୁ ଯାଇଛି ପଥର। ଦେଖନ୍ତୁ, ଏ ପଥର ମଧ୍ୟରେ ମୁଁ ଯିବି। ଦେଖନ୍ତୁ, ମୁଁ ଯେତିକି ଚାଲିକି ଯାଉଛି ସବୁ ସୁଟ୍ କରୁଛି। ଆପଣମାନେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। This is the beautiful nature. So water is flying. How to that's so beautiful. This is the flowing downward. Okay. ଦେଖନ୍ତୁ, ନଦୀ ମଧ୍ୟରେ ବଡ଼ ପଥର ଅଛି, ପୁରା ଥାକ ଥାକ ହେଇକି ଭୟଙ୍କର ଏତେ ସୁନ୍ଦର ଭାବରେ ଅଛି। ଆପଣମାନେ କୋଉ ଜାଗାରେ ମଧ୍ୟ ଦେଖିନଥିବେ। ଦେଖନ୍ତୁ, ଏଇଠି ପୁରା କେମିତି ଖାଲ ହେଇକି ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ପଥର ପୁରା ଚକଚକ ଦେଖାଯାଉଛି, ପୁରା ଯେ ଶୁଇଲେ ବି କିଛି ମଇଳା ଲାଗିବନି। ଦେଖନ୍ତୁ, ଦେଖନ୍ତୁ କେମିତି ପାଣି ଯାଉଛି ଦେଖିବା। ଦେଖନ୍ତୁ ପାଣି କେମିତି ଯାଉଛି, ବହୁଛି। ପଥର ଉପରେ ପଥର ଅଛି। ମୁଁ ଉପରକୁ ଉପରକୁ ଯାଉଛି। ଆଉ କିଛି ସମୟ ଗଲା ପରେ ବାଲି ଦେଖାଯିବ, ପଥର ସରିଯିବ, ବାଲି ଦେଖାଯିବ। ଦେଖନ୍ତୁ ପଥର ଥାକ ଥାକ, ଯେମିତି ଚେୟାର ଯାକ ଯେମିତି ଅଛି ସେମିତି ପୁରା ଥାକ ଥାକ ହେଇକି ଅଛି। ଦେଖନ୍ତୁ, ବୋଧେ ଏଇଠି ଘର ହେଇଥିଲା ନା କ'ଣ, ପଥର ପଥରରେ ପୁରା ଭୟଙ୍କର ମାତ୍ରାରେ ପୁରା ସଜା ହେଇକି ଥିଲା ବେଳେ ଦେଖାଯାଉଛି। ଦେଖନ୍ତୁ ପ୍ଲେସଟାକୁ, ଦେଖନ୍ତୁ ପଥର କେମିତି ଅଛି। ୟା ପରେ ଧୀରେ ଧୀରେ ଆସିବ କ'ଣ, ବାଲି ଆସୁଛି। ଦେଖନ୍ତୁ ବାଲି ପୁରା ବଡ଼ ଭୟଙ୍କର ନଦୀ ହେଇକି ଅସାର ହେଇକି ଆସିଛି ପାଣି। ଦେଖନ୍ତୁ ବାଲି ଯେମିତି ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି, ଯେତେ ଆଗକୁ ଗଲେ ବି ପଛକୁ ପୁରା ଖସି ଯାଉଛି। କେତେ ବହୁତ ବାଲି ଅଛି।
ଯେତେ ଆଗକୁ ସ୍ପିଡ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ପଛକୁ ପଛକୁ ହେଉଛି। ମୁଁ ଯାଉଛି, ସୋ ମୁଁ ବାଲି ଭିତରେ ଚାଲୁଛି, ସ୍ପିଡ ଚାଲିଲେ ମଧ୍ୟ ପଛକୁ ପଛକୁ ଯାଉଛି। ଦେଖନ୍ତୁ, ଏଇଟା ବାଲି ପ୍ଲେସଟା ପୁରା ପୁରା ବାଲି ବାଲି ପୁରା। ଦେଖନ୍ତୁ, ଏଠି ଗାଧଉଛନ୍ତି ମଧ୍ୟ। This is the beautiful nature. So this is sand. ମରୁଭୂମି ଭଳିଆ ଚାରିଆଡ଼େ ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ। ବର୍ତ୍ତମାନ ମୁଁ ନଦୀ ପାର ହେବି, ଗୋଇଂ ଅନ୍ this we. ମୁଁ ପାଣିରେ ମୁଁ ଆର ପାରିକୁ ଯାଉଛି। ସୋ ଦେଖନ୍ତୁ, ପାଣି ପୁରା ମୋତେ ପଛ ତଳକୁ ତଳକୁ ଟାଣି ନେଉଛି। ତ ବାଲି ଅଛି, ପୁରା ଖସି ଯାଉଛି, ପୁରା ଧରି ହଉନି ମୋବାଇଲ। ଦେଖନ୍ତୁ, ମାନେ ପୁରା ଯେତେ କୁଦିଲେ ମଧ୍ୟ ଭିତରକୁ ଭିତରକୁ ହିଁ ଯାଉଛି। ଦେଖନ୍ତୁ, ପ୍ଲେସଟା ବାଲି ତଳକୁ ଯାଉଛି ପୁରା। ଏଠି ଆଉ ବାଲିର ଅଭାବ ନାହିଁ। ମୁଁ ବର୍ତ୍ତମାନ ପିକନିକ୍ ପ୍ଲେସ୍କୁ ଯାଉଛି ନଦୀ ପାର ହେଇକି। ଆପଣମାନଙ୍କୁ ପିକନିକ୍ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି ଆଉ ଏ ନଦୀର ପୁରା ଡିଟେଲ୍ସ ଆପଣମାନଙ୍କୁ ଦେବି, ଯେଉଁଟାକି ବିର୍ଲା ନଦୀ ଯେଉଁଟା କହୁଛନ୍ତି। ଓକେ, ସୋ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟାକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଛୋଟ ନଦୀ ଅଛି। ୟା ପରେ ଏଇଟା ଡେଇଁଲା ପରେ ଗୋଟେ ପଡ଼ିଆ ଆସିବ। ଯେତେ କୁଦିଲେ ବି ତଳକୁ ତଳକୁ ଯାଉଛି। ବାଲି ଭିତରେ ପଶିଗଲା ସୁ ଭିତରକୁ। ଦେଖନ୍ତୁ, ଏଟା ମୁଁ ପାର ହେଇକି ଆସିଲି। ଓକେ, ମୁଁ ଆଗକୁ ଯାଉଛି। ନଦୀକୁ ଯେତେ ଯାଉଛୁ ତଥାପି ମଧ୍ୟ ସରୁନାହିଁ। ଦେଖନ୍ତୁ, ଏଇଟା ପାହାଡ଼, ପୁରା ପଥର ଉପରେ ପଥର ପଡ଼ିଛି। ସୋ ବହୁତ ହାଲେ ଲାଗିଲା। ଓ ଗଡ୍, ଦେଖନ୍ତୁ ପଥର। ମୁଁ ବର୍ତ୍ତମାନ ଏ ପଥର ଉପରେ ଚାଲିବି, ପଥର ଉପରେ ଉପରେ ଦେଇକି ମୁଁ ଯିବି ପୁରା। ଦେଖନ୍ତୁ, ଦେଖନ୍ତୁ, ଏଇଟା ପୁରା ପଙ୍କ ହେଇକି ଅଛି, ପୁରା ଜମି ଯାଇଛି ପାଣି। ଚାରିଆଡ଼େ ପଥର, ଏଇଠି କିଛି ମାଟି ବି ଦେଖାଯାଉନି, ଖାଲି ପଥର ପଥର ଅଛି। ପଥର ଭିତରେ ପାଣି ମଧ୍ୟ ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପଥର, ମାନେ ମାଟି ଆଉ ଦେଖାଯାଉନାହିଁ। କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ବହୁତ। ଦେଖନ୍ତୁ, It is so beautiful nature, the water. Maybe ଏଠାରେ ବଡ଼ ବଡ଼ ମାଛ ଅଛି। This is the good place. So many people are there, do the picnic. All people are there. So you have to do their picnic. So that is God. This God will kill that because we eat always now. And two brothers are the goat, God, the how to see. Three goats. This is the black type of. There are our fathers, the parents. They are do the something. They are cooking the some. No, this is a water heat. They do the picnic. So this is the onion. No, this is rasuna. Okay, so this is sunflower. This is dal, the onion. Always The prepare for the cooking the some food. Always see, this is the Birla Nadi. Okay, thanks all of you. The subscribe my channel and share. ତଳେ କରିକି ଏଟା ବି କର। ଏଇ ସାଇଡ୍ ପଡ଼ିଯିବ। ହାଇ ଗାଇସ୍, ଅଦା ବାଟୁଛି କଣ?
ଅଦା ବାଟୁଛି।
ସିଆଡ଼େ ଦେଖ। ବର୍ତ୍ତମାନ ଅଦା ବାଟି ଆମର କମ୍ପ୍ଲିଟ୍ ହେଲା। ଓକେ, ତାପରେ ମଟନ୍ ରୋଷେଇ କରିଯିବୁ। ଆମର ଭାଇ ଦେଖ ପୁରା ଦେଖ, ଏଇଟା ଛେଳି ଭାଇ ଧୋଉଛନ୍ତି ଦେଖ, ପିକନିକ୍ କରିବା ପାଇଁ। ସେଟା ମେରୁଦଣ୍ଡ ନାଇଁ କି? ତାର ଛେଳି ମୁଣ୍ଡ ଦେଖନ୍ତୁ, ଅଲଟେଇ ଦେ, ଅଲଟେଇ ଦେ ସେଟା ମୁଣ୍ଡ ଟିକେ ଦେଖନ୍ତୁ। ଆଜି ପୁରା ହବ ମଟନ୍ ପୁରା। ଭାଇ ପୁରା ଆରାମସେ ଧୋଉଛନ୍ତି, ତାକୁ ରୋଷେଇ କରାହବ। ଓକେ, ପୁରା ଛେଳିକୁ ପୁରା ଇଏ କରୁଛନ୍ତି, ପୁରା ପୋଡ଼େଇକି। ଭାଇ ଏଠି ଦେଖ, ଦେଖନ୍ତୁ ଦେଖନ୍ତୁ, ପୁରା ଲାଗିଛନ୍ତି ପୁରା। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ପୁରା ଆଜି ପୁରା ଭୋଜି ହବ ପୁରା। ପୁଞ୍ଜାନେର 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 ପୁରା ମଟନ ପୁରା କାଟୁଛନ୍ତି ଭାଇ, ପୁରା ପୋଷ୍ଟମର୍ଟମ କରୁଛନ୍ତି ଛେଳିକୁ।
ବହୁତ ଧନ ସମ୍ପତ୍ତି ବାନେ ଅଧିକ ସମ୍ପତ୍ତି ବାଦ ଶିଶି କି ଆଞ୍ଜା ସାଙ୍ଗସାଥି ମେଳାରେ କରବା ସେମିତି ନିଅ ସେ ଆଜ ସେ।
ମଟନ ଏଟା। ତାର ଅନ୍ତପୁଟା ଦେଖ।
କଣ କି ସେଟା ପ୍ରଭୁ ଏକା ଜାଣିବ।
ପୁରା ସେକା ହଉଛି, ସେକା ହଉଛି ପୁରା। ପୁରା ଏଟା ଛେଳି କଟାଳି ମାନେ ପୁରା ଇଏ କରୁଛନ୍ତି। ଆଉ ଜଣେ ଭାଇ ଦେଖ। ସମସ୍ତେ ଖାଇ ବସୁଛନ୍ତି। କଣ କୁରାଙ୍ଗ କୁରାଙ୍ଗ ଦେଖ, କୁରାଙ୍ଗା ଅଡଙ୍ଗା ଏଇଟା ଦେଖ ଆଜ୍ଞା, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ବସୁଛନ୍ତି ଖାଇବା ପାଇଁ। ଏଠି ଦେଖନ୍ତୁ। ପୁରା ସମସ୍ତେ ପତ୍ରରେ ଖାଇବା ପାଇଁ ବସୁଛନ୍ତି ସମସ୍ତେ।
ଛାଡୁ ନା, ଖାଇବାକୁ ଲାଜ ଲାଗିବ।
ନାଇଁ, ଲାଜ ଲାଗିବ ନାହିଁ।
ପିଲାମାନେ ସାଙ୍ଗରେ ବଡ ବିଚାର।
ମଟନ ବଣ୍ଟା ହଉଛି।
ବିଶେଷ ପ୍ରଭୁ ଇନି ତିନ ବାସରୁ ସାଜି ମାନେ ନିମରି କମାରସନି ମାଣ୍ଡାନି ଖାଦ୍ୟନି ଏଙ୍ଗା ପ୍ରଭୁ ଉଲେ ପ୍ରଭୁ ନି ବାତନି ଟନା।
ଖାଇ ବସୁଛନ୍ତି ସମସ୍ତେ। ଚାଚା ଖାଅ। ଖାଇବାକୁ ଆରମ୍ଭ କଲେଣି ସମସ୍ତେ। ବାବା ଟାଟା କେମିତି ତ? ସମସ୍ତେ ଖାଇବା ବସିଲେଣି ଦେଖନ୍ତୁ। ସମସ୍ତଙ୍କୁ ଭାତ ଦିଆହେଇଛି, ଡାଲି ମଧ୍ୟ ଦିଆହେଇନି। ଏକାଡେମୀ ଆଜ୍ଞା ଦେଖନ୍ତୁ ଭଲରେ। ଏଟା ହଉଛି ମଟନ ଦେଖନ୍ତୁ।
ସମସ୍ତଙ୍କୁ ଦିଆହେଉଛି। ଦେଖନ୍ତୁ, ଆଉ ଏତିକି ମଟନ୍ ଅଛି। ଓକେ, ସମସ୍ତେ ବଡ଼ ପଥର ଅଛି ଉପରେ, ସମସ୍ତେ ବସିକି ଖାଉଛୁ। ଓକେ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you all of you. ଖାଇ ବସିଛୁ ଆମର ଚିକେନ, ମଟନ୍। ସମସ୍ତେ ବସିଛୁ।